ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଗରମ ଯେମିତି ହେଉଛି ନା, ମୁଣ୍ଡ ଫୁଣ୍ଡ କିଛି କାମ କରୁନଥିବ କାହାର। ମୋର ତ ଜମା କାମ କରୁନି। ମୁଁ ଟିକେ ଲେମ୍ବୁ ପାଣି ପିଉଛି। ଆଜି କିଛି ବ୍ଲଗ୍ ଫ୍ଲଗ୍ ନାହିଁ। ଆଜି ବୁଧବାର। ମୋର ଭାରି ଇଚ୍ଛା ହେଲା ମାଛ ଛିଞ୍ଚଡ଼ା ଖାଇବା ପାଇଁ। ଚାଲନ୍ତୁ, ମୁଁ ଯେମିତି ୱେରେ ମାଛ ଛିଞ୍ଚଡ଼ା କରୁଛି, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିହାତି ଭାବରେ ଆପଣ ଆପଣଙ୍କ ଘରେ ଟ୍ରାଏ କରିବେ। ଚାଲନ୍ତୁ, ମୁଁ କରୁଛି କେମିତି, ଚାଲନ୍ତୁ ଦେଖିବା।
ମାଛ ଗୁଡ଼ା ପୁରା ଭଲସେ ଛାଣି ଛୁଣା ଦେଲିଣି। ଏଥିରେ ମୁଁ ନେଇଛି 2ଟା ମୁଣ୍ଡ, ଗୋଟେ ଲାଞ୍ଜ ଆଉ କିଛି ମାଛ ପିସ୍। ସବୁ ମୁଁ ୟୁଜ୍ କରିବିନି, ଯେତିକି ଦରକାର ସେତିକି ମାଛ ଛିଞ୍ଚଡ଼ାରେ ଦେବି, କିନ୍ତୁ ମୁଣ୍ଡ ଦୁଇଟା ମୁଁ ନିହାତି ଭାବରେ ଦେବି। ଚାଲନ୍ତୁ, ତାପରେ କ'ଣ କରୁଛି ଦେଖିବା। ମୁଁ ଏଇଠି ନେଇଗଲି କିଛି ପନିପରିବା। ଛିଞ୍ଚଡ଼ାରେ ତ ପନିପରିବା ନିହାତି ଭାବରେ ପଡ଼ିବା ଦରକାର। ଅଳ୍ପ ଅଳ୍ପ ପକେଇବି, ବେଶୀ ନୁହଁ। ନେଇଯାଇଛି ମୁଁ ଏଥିରେ କଖାରୁ, ଜହ୍ନି, ପୋଟଳ, ଆଳୁ, ବାଇଗଣ। ଚାଲନ୍ତୁ, ତାକୁ ଟିକେ ଭଲସେ ଭାଜିଦେବା। ଏଇ ଜିନିଷଟା ମୁଁ ପକେଇଛି, ମାନେ ପୋଇଟା ମୁଁ ଗୋଟିଏ ଡାଙ୍ଗ ମାତ୍ର ପକେଇଛି, କିନ୍ତୁ ଦେଖିଲି ବାଇରେ ପୋଇ ହେଇଛି, ନେଇକି ପଳେଇ ଆସିଲି। ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ଟେଣ୍ଟେଣା। ମୁଁ ଏଇଠି କାଟିଦେଲି 3-4ଟା ପିଆଜ, ଟିକେ ସରୁ ସରୁ କାଟିବା କଥା, ମୋର ଟିକେ ମୋଟା ମୋଟା ହେଇଗଲା, ଛାଡ଼ନ୍ତୁ। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା ଆଉ ତା ସହିତ କିଛି ରସୁଣ। ଓହ, ମଜା ଆସିଯିବ ଆଜି ପୁରାପୁରି। ଆଉ ଗୋଟେ କଥା କହିବାକୁ ପୁରାପୁରି ଭୁଲି ଯାଇଛି। ଯେତେବେଳେ ବି ଆପଣମାନେ ପରିବାଟାକୁ ଭାଜିବେ, ମାଛ ଛଣା ତେଲରେ ହିଁ ଭାଜିବେ, ତାର ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ଯେଉଁ ତେଲରେ ମାଛ ଛାଣିଥିବେ, ସେଇ ତେଲରେ ହିଁ ପରିବାକୁ ଛାଣିଦେବେ, ମଜା ଆସିଯିବ।
ପୁରା ଭଲସେ ଭାଜିଦେଲି। ପରିବାକୁ ଭାଜି ସାରିଲା ପରେ ମସଲାର କାମ ଆରମ୍ଭ କରିଦେବା। କଡ଼େଇ ଗ୍ୟାସ୍ରେ କଡ଼େଇ ବସାଇ ସାରିଲା ପରେ ମୁଁ ସେଥିରେ ଦେଇଦେଲି ତେଲ। ତା ତେଲ ତାତିଗଲା ପରେ ତେଜପତ୍ର, କଞ୍ଚା ଲଙ୍କା ଆଉ କଟା ହେଇଥିବା ପିଆଜ, ଟମାଟୋ, ରସୁଣ ସବୁକିଛି ମୁଁ ଦେଇକି ଭଲସେ ଟିକେ ଭାଜି ଭୁଜା ଦେବି। ପିଆଜ ଟିକେ ହେଇସାରିଲା ପରେ ମୁଁ ସେଥିରେ ଦେଇଦେଲି ମସଲା, ବଟା ହେଇଥିବା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ମସଲାଟାକୁ ଭଲସେ କଷିଦେଲି। ମସଲା କଷି ସାରିଲା ପରେ ମୁଁ ଏଥିରେ କଟା ହେଇଥିବା ଦେବି ବାଇଗଣ। ବାଇଗଣଟାକୁ ମସଲାରେ ପକାଇକିନା ତାକୁ ଭଲସେ କଷିବି। ବାଇଗଣ କଷି ସାରିଲା ପରେ ଆଉ ତାପରେ ମୁଁ ଯେଉଁ ପରିବା ପକାଇଥିଲି, ଛାଣିକିନା ରଖିଥିଲି, ସେ କଟା ହେଇଥିବା ଛଣା ପରିବାକୁ ମୁଁ ଏଥିରେ ଆଡ଼୍ କରିଦେଇଥିବି। ପାଇଁ ମୁଁ ଏଠି ନେଇଯାଇଛି 2ଟା ମୁଣ୍ଡ। ଆଉ ବେଶୀ କଣ୍ଟା ଫଣ୍ଟା ହେବା ପାଇଁ ବେଶୀ ଭଲ ନୁହଁ ବୋଲି ମୁଁ ନେଇଯାଇଛି ଏଇଠି ଗୋଟେ ଲାଞ୍ଜ ଆଉ ଗୋଟେ ପିସ୍ ମାଛ, ବାସ୍। ଆକୁ ଏବେ ଆମେ କ'ଣ କରିବା ନା, ଭଲସେ ତାକୁ ଭାଙ୍ଗି ଭୁଙ୍ଗା ଦେବା। ଭାଙ୍ଗି ଦେଇକିନା ମସଲା ହେଇଥିବାର ଯେଉଁ ଆମର ଏବେ ମସଲା, ଏ ଯେଉଁ ପନିପରିବାଟାକୁ ମୁଁ ଏବେ ଭଲସେ କଷୁଛି, ସେଇଥିରେ ପକାଇଦେବା।
ଦେଖନ୍ତୁ, ପୁରାପୁରି ମାଛର ମୁଣ୍ଡ ଆଉ ମାଛ 2-3 ପିସ୍ ପକାଇଦେଲି ତରକାରୀରେ। ଏବେ ତାକୁ ମିନିମମ୍ 15 ମିନିଟ୍ ଖଣ୍ଡେ ଭଲସେ ଟିକେ କଷିବି। ନ କଷିଲେ କ'ଣ ଟେଷ୍ଟ ଆସିବ କି? ଏବେ ମୁଁ ଚାଲନ୍ତୁ କଷିକିନା ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି।
ଫୋନ୍କୁ ଗୋଟେ ହାତରେ ଧରିକିନା ଆଉ ଗୋଟେ ହାତରେ ଭିଡ଼ିଓ କରିବା ଏତେ କଷ୍ଟ, କହିବା କଥା ନୁହେଁ। ସେଥିପାଇଁ ମୁଁ କହିଲି ନା, ଫୋନ୍ଟାକୁ ମୁଁ ଏଠି ରଖିଦେଉଛି ଆଉ ମୁଁ ଏଇଟା କେମିତି କଷୁଛି ଦେଖନ୍ତୁ। ମୁଁ କଷି ତ ସାରିଲିଣି ମସଲା, କିନ୍ତୁ ପରିବା ସହିତ ପୁରାପୁରି ମାଛକୁ ଭଲରେ ମସଲାରେ ଘାଣ୍ଟି ଘୁଣ୍ଟା ଦେବା। ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ଯଦି ସେମିତି ସିଷ୍ଟମ୍ ଥାନ୍ତା ନା, ଫୋନ୍ ଭିତରେ ବାସ୍ନାକୁ ପକେଇବାର ହେଉଥିଲା, ଏଇଟା ହିଁ ମୁଁ ଆଡ଼୍ କରିଦିଅନ୍ତି। ଏବେ ତାକୁ ଆମେ କଭର୍ କରିଦେବା। ଏଇଟା ପୁରାପୁରି ହେଇନି। ଯୁଦ୍ଧରେ ଯେଉଁ ଆମର ଖେଳନ୍ତି ଖଣ୍ଡା ସହିତ, ଟିଂ ଟିଣି ଟିଂ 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 ଟିଂ। ଚାଲନ୍ତୁ ଏବେ ଦେଖିଦେବା କ'ଣ ହେଲାଣି। କାଟି ଯାଉଛି, ଅଲଗା ପ୍ରକାର ଦେଖାଯାଉଛି। ଆପଣ ବ୍ୟାକ୍ କ୍ୟାମେରା ଦେଇକି ଦେଖେଇବି।
ଏବେ ଟିକେ ଭଲସେ ଘାଣ୍ଟି ଦିଏ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ପୁରା ପରଫେକ୍ଟ ୱେରେ ମୋର ମୁଣ୍ଡ ଛିଞ୍ଚଡ଼ା, ସରି, ମୁହଁ ମୁଣ୍ଡ ଛିଞ୍ଚଡ଼ା ନୁହଁ, ମାଛ ମୁଣ୍ଡ ଛିଞ୍ଚଡ଼ା ରେଡ଼ି। ଆଶା କରୁଛି ମୋ ମାଛ ଛିଞ୍ଚଡ଼ାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ଆସିବାକୁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ବାଏ।